ଶ୍ରୀମନ୍ଦିରକୁ ଆସୁଥିବା ଭକ୍ତଙ୍କୁ କେଉଁଭଳି ବ୍ୟବହାର କରାଯିବ, ମହାପ୍ରଭୁଙ୍କ ନୀତିକାନ୍ତି କିଭଳି ଏବଂ କେଉଁ ପ୍ରକ୍ରିୟାରେ ହେବ, ସବୁର ଟିକନିକ ପ୍ରଶିକ୍ଷଣ ଦିଆଯିବ। ଗଜପତି ମହାରାଜ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ସମେତ ଜିଲ୍ଲାପାଳ, ଏସ୍ପି ଏବଂ ବୁଦ୍ଧିଜୀବୀ ସେବକମାନଙ୍କ ସହ ଆଲୋଚନା କରିବେ। ଶ୍ରୀମନ୍ଦିରରେ ପାଳିଆ ସେବକ ଏବଂ ଯୁବ ସେବକଙ୍କ ଆଚରଣ ଏବଂ ଉଚ୍ଚାରଣ ଉପରେ ବେଶ୍ ଗୁରୁତ୍ୱ ଦିଆଯିବ। 2 ଦିନ ଧରି ପୂର୍ବାହ୍ନ 10ଟାରୁ ଅପରାହ୍ନ 5ଟା ପର୍ଯ୍ୟନ୍ତ ନୀଳାଦ୍ରି ଭକ୍ତ ନିବାସ ପରିସରରେ ଏହି ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଶ୍ରୀମନ୍ଦିର ପ୍ରଶାସନିକ ଅଧିକାରୀଙ୍କ ସହିତ ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷକ, ମହାପ୍ରଭୁଙ୍କ ନୀତିକାନ୍ତି ଉପରେ ଅଭିଜ୍ଞ ଏବଂ ବରିଷ୍ଠ ସେବାୟତମାନେ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ପ୍ରଶିକ୍ଷଣ ଦେବାର କାର୍ଯ୍ୟକ୍ରମ ରହିଛି। ତେବେ ଶ୍ରୀମନ୍ଦିରକୁ ଆସୁଥିବା ଭକ୍ତଙ୍କୁ କେଉଁଭଳି ବ୍ୟବହାର କରାଯିବ, ମହାପ୍ରଭୁଙ୍କ ନୀତିକାନ୍ତି କିଭଳି ଏବଂ କେଉଁ ପ୍ରକ୍ରିୟାରେ ହେବ, ସବୁର ଟିକନିକ ପ୍ରଶିକ୍ଷଣ ଦିଆଯିବ। ଗଜପତି ମହାରାଜ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ସମେତ ଜିଲ୍ଲାପାଳ, ଏସ୍ପି ଏବଂ ବୁଦ୍ଧିଜୀବୀ ସେବକମାନଙ୍କ ସହିତ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିବେ। ତେବେ ଶ୍ରୀମନ୍ଦିରରେ ପାଳିଆ ସେବକ ଏବଂ ଯୁବ ସେବକଙ୍କ ଆଚରଣ ଏବଂ ଉଚ୍ଚାରଣ ଉପରେ ବେଶ୍ ଗୁରୁତ୍ୱ ଦିଆଯିବ। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ପୁରୀ ଲୋକନାଥ ମନ୍ଦିରରୁ ଅଧିକ ଆଲୋଚନା କରିବା ପାଇଁ ଯୋଡ଼ି ହୋଇଛନ୍ତି ଆମ ଚିଫ୍ ରିପୋର୍ଟର ମଧୁସୂଦନ ମିଶ୍ର। ମଧୁସୂଦନ, ଯେହେତୁ ବର୍ତ୍ତମାନ ଏହି ପ୍ରଶିକ୍ଷଣ ଶିବିର ଆରମ୍ଭ ହୋଇଯାଇଛି, କିଭଳି ଭାବରେ ବର୍ତ୍ତମାନ ଏହି ପ୍ରଶିକ୍ଷଣ ଶିବିର ଚାଲିଛି ଏବଂ ପାଖାପାଖି କେତେ ସେବକ ଏଥିରେ ଯୋଗ ଦେଇଛନ୍ତି?
ଦେଖନ୍ତୁ, ପ୍ରଶିକ୍ଷଣ ଶିବିର ଏକ ବେଶ ଗୁରୁତ୍ୱ ବହନ କରେ, କାରଣ ପ୍ରଶିକ୍ଷଣ ନେବା ଦ୍ୱାରା ସେବାୟତ ମାନଙ୍କର ଆଚରଣ ଉଚ୍ଚାରଣରେ ପରିବର୍ତ୍ତନ ସୃଷ୍ଟି ହେବ ଏବଂ ତା ସହିତ ନୀତିକାନ୍ତି କିଭଳି ଭାବେ ସମୟାନୁବର୍ତ୍ତୀ ଭାବେ ସମ୍ପନ୍ନ କରାଯାଇପାରିବ ତାରି ଉପରେ ବେଶ ଗୁରୁତ୍ୱ ରହିଛି। ଏବଂ ଆଜି ଦିନ 10ଟାରୁ ହିଁ ପ୍ରଶିକ୍ଷଣ ଶିବିର କରାଯିବାର ରହିଥିଲା, କିନ୍ତୁ କେଉଁଠି ନା କେଉଁଠି ଯେହେତୁ ଶ୍ରୀମନ୍ଦିରରେ ପାଳିଆ ସେବକମାନେ ମହାପ୍ରଭୁଙ୍କ ନୀତିକାନ୍ତି କରିଥାନ୍ତି, ତେଣୁ ଏହାକୁ ପରିବର୍ତ୍ତନ କରାଯାଇଛି, ଦିନ 4ଟାରେ ରଖାଯାଇଛି। ଆମ ସହିତ ବିନାୟକ ଦାସ ମହାପାତ୍ର ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର, ଯଦି ବା ଆଜି ଡେଫର୍ଡ କରିଦିଆଯାଇଛି, ଦିନ 4ଟାରେ ରଖାଯାଇଛି ବୈଠକକୁ, କିନ୍ତୁ ବୈଠକ କେତେ ଗୁରୁତ୍ୱ ବହନ କରେ? କେବଳ ନିଯୋଗର ସମ୍ପାଦକ ସଭାପତିଙ୍କୁ ଡାକିକିରି ଟ୍ରେନିଂ ଦେଇଦେବା, ପ୍ରଶିକ୍ଷଣ ଦେଇଦେଲେ ଭାବୁଛନ୍ତି ସମସ୍ତ ସେବାୟତ ପରିବର୍ତ୍ତନ ହେଇଯିବେ? ଆମେ ଦେଖୁଛୁ ଯୁବ ସେବାୟତ ମାନେ ଅନେକ ସମୟରେ ଯେଉଁଭଳି ଭାବେ ଭକ୍ତମାନଙ୍କ ସହିତ ଆଚରଣ ଉଚ୍ଚାରଣ କରିବା କଥା ସେଇଟା ଦେଖିବାକୁ ମିଳୁନି ଏବଂ ଅନେକ ସମୟରେ ରକ୍ତାକ୍ତ ପରିସ୍ଥିତି ମଧ୍ୟ ଆମେ ଦେଖେଇଛୁ ଓଟିଭିରେ। ଅନେକ ସମୟରେ ସମୟାନୁବର୍ତ୍ତୀ ନୀତିକାନ୍ତି ହେଉନାହିଁ।
ନାଇଁ, ଶୁଣନ୍ତୁ, ଯୋଉଟା ପ୍ରଶିକ୍ଷଣଟା ନିହାତି ପ୍ରକାର ହବାର ଆବଶ୍ୟକତା ଅଛି। କାହିଁକି ନା ସମସ୍ତ ମହାପ୍ରଭୁଙ୍କର ସେବା ପୂଜା ଏସବୁ ଜିନିଷରେ ସମସ୍ତ ଶୁଦ୍ଧପୁତ ଭାବରେ କେମିତି ସେବା ମହାପ୍ରଭୁଙ୍କର ଏସବୁ ଚାଲିଛି, କିନ୍ତୁ ସମୟ
ହଉନି, ଅନେକ ସମୟରେ ହଉନି।
ନାଇଁ, ଶୁଣନ୍ତୁ, ସମୟ ବର୍ତ୍ତମାନ ଅବସ୍ଥାକୁ ନେଇକରି ବର୍ତ୍ତମାନ ୟାର ବି ମାନେ ଆଲୋଚନା ଚକ୍ର, ପ୍ରଶିକ୍ଷଣ ଏଗୁଡ଼ାକ ଆବଶ୍ୟକତା ରହୁଛି। କାହିଁକିନା ଯେଉଁଭଳି ଅବସ୍ଥାରେ ବର୍ତ୍ତମାନ ଦୁନିଆ ଗତି କଲାଣି, ତେଣୁକରି ଆମର ଯେଉଁ ଯୁବପିଢ଼ି ମାନେ ଯେଉଁମାନେ ଆଗକୁ ବହୁତ ଶିକ୍ଷିତ ଯୁବ ସେବାୟତ ମାନେ ବାହାରିଲେଣି, ସେମାନେ ବିଭିନ୍ନ ପ୍ରକାର ବାହାରେ ଯାଇ ପାଠ ପଢ଼ିଲେଣି, ତେଣୁକରି ସେମାନଙ୍କୁ ଆମକୁ ପୁଣି ସେବାୟତ ଇଏରେ ସାମିଲ କରିବାକୁ ପଡ଼ିବ। ତାକୁ ସମସ୍ତ ନୀତି କାନ୍ତି ଏବଂ ଆମର ଶୁଦ୍ଧତା ୟା ଉପରେ ତାଙ୍କୁ ଟ୍ରେନିଂ ଦେବା ଆବଶ୍ୟକତା ରହୁଛି। ତେଣୁକରି ସେଇଥିପାଇଁ ଏ ପ୍ରଶିକ୍ଷଣ
ଏଇ କଥା ତ ମୋର ପ୍ରଶ୍ନ ରହିଲା, ସେବାୟତ ନିଯୋଗର ସମ୍ପାଦକ ସଭାପତିଙ୍କୁ ଆପଣ ଟ୍ରେନିଂ ଦେଇଦେବେ, କିନ୍ତୁ ଯୁବ ସେବାୟତ ମାନେ ଯେଉଁମାନେ ସେବା କରିନାହାନ୍ତି, ଯେଉଁମାନେ ଆଗକୁ ସେବା କରିବେ, ସେମାନଙ୍କୁ ଟ୍ରେନିଂ କେବେ ଦିଆଯିବ? ଏଥିରେ କଣ ଆକ୍ଚୁଆଲି କଣ ଏତେ ମଞ୍ଜା ମନ୍ଦିର ପ୍ରଶାସନ ତରଫରୁ ସ୍ପଷ୍ଟୀକରଣ ଦିଆଯାଉ ନାହିଁ?
ଶୁଣନ୍ତୁ ଯେ ବର୍ତ୍ତମାନ ଏଇଟା ହଉଛି ସମସ୍ତ ସେବାୟତ ନିଜକୁ ଯେଉଁମାନେ ସେବାରେ ସବୁ ଅନ୍ତର୍ଭୁକ୍ତ ଅଛନ୍ତି, ସମସ୍ତେ ନିଜକୁ ସମସ୍ତ ସେକ୍ରେଟାରୀ ସଭାପତି ମାନେ ତାଙ୍କର ସମସ୍ତ କର୍ମକର୍ତ୍ତାଠୁ ଆରମ୍ଭ କରିକିରି ସେବାୟତ ପ୍ରତିନିଧି ତାଙ୍କର ଯେଉଁମାନେ ତାଙ୍କ ନିଯୋଗରେ ଅଛନ୍ତି ତାଙ୍କୁ ନିମନ୍ତ୍ରଣ କରାଯାଇଛି ଏବଂ ସେମାନେ ସମସ୍ତେ ଯେଉଁମାନେ ଆସିକି ସମସ୍ତେ ପହଞ୍ଚିବେ। ଏବଂ ତା ବାଦ ଗୋଟିଏ ଜିନିଷ ସେଠି ହେଉଛି, କାହିଁକି ନା ଏଇଟା ଗୋଟେ ଯେଉଁ ପଦକ୍ଷେପ ଆଜି ନିଆଗଲା, ମାନେ ଦୀର୍ଘ ଦିନରେ ଆଲୋଚନା ହେଲା ଜିଲ୍ଲାପାଳ ଏବଂ ଆମର ମୁଖ୍ୟ ପ୍ରଶାସକ।
ୟା ପୂର୍ବରୁ ମଧ୍ୟ ଅନେକ ଥର ପ୍ରଶିକ୍ଷଣ ଶିବିର କରାଯାଇଛି, କେଉଁଥିରେ କେଉଁଥିରେ ନା କିଛି ପରିବର୍ତ୍ତନ ନାହିଁ, ଦିଅଙ୍କୁ ଭୋକିଲା ମଧ୍ୟ ଆପଣମାନେ ରଖିଦେଇଛନ୍ତି।
ଶୁଣନ୍ତୁ, ଗୋଟେ ଭୋକିଲା ରଖିଦେଲେ କୋଉଠି ଗୋଟେ ଘଟଣା ଅଘଟଣ ହେଇଗଲା ସେଇଟା କଥା ନୁହେଁ, କାହିଁକିନା ଏଠି ଲକ୍ଷ ଲକ୍ଷ ଲୋକ ଆସୁଛନ୍ତି, ମହାପ୍ରଭୁଙ୍କ ସମସ୍ତ ଆତିଥ୍ୟ ଦର୍ଶନ ବ୍ୟବହାର ସବୁ ଚାଲିଛି, କୋଉଠି କଣ ଗୋଟେ ହେଇଯାଉଛି, ଖାଲି ସେବାୟତଙ୍କ ଉପରେ ହଉଛି, ଭକ୍ତମାନେ କରୁନାହାନ୍ତି, ଭକ୍ତ ବି କୋଉଠି କଣ କହିଦେଲେ।
ପ୍ରଶାସନିକ ଅଧିକାରୀମାନଙ୍କୁ ମଧ୍ୟ ଟ୍ରେନିଂ।
ଦେବାର ଅଛି, ଏଠି ପୋଲିସ ପ୍ରଶାସନକୁ ମଧ୍ୟ ଟ୍ରେନିଂ ଦେବାର ଅଛି। ଜଣେ ଭକ୍ତ ଏଇ 2 ଦିନ ତଳେ ଆମେ ଲାଇଭ୍ କରୁଥିଲୁ, ସେ କହିଲେ ମୁଁ ଆସି ପୋଲିସ କି କହିଲା ବେଳକୁ ପୋଲିସ ମୋବାଇଲ ଦେଖୁଛି।
ନା ନାଇଁ, ଶୁଣନ୍ତୁ, ସେମାନେ ସେମାନଙ୍କ ସ୍ତରରେ କରିବେ। ପୁଲିସ ତାଙ୍କର ଅଧୀନସ୍ଥ ତାଙ୍କର ଯେଉଁମାନେ ଅଛନ୍ତି ସେମାନେ ତାଙ୍କୁ ଟ୍ରେନିଂ ଦେବାକୁ ଚାହିଁବେ। ଯେଝା ରାସ୍ତାରେ ମନ୍ଦିର ପରିଚୟ, ମନ୍ଦିରର ଯେଉଁମାନେ କର୍ମଚାରୀ ଅଛନ୍ତି ତାକୁ ମାନେ ଆମର ମନ୍ଦିର ପ୍ରଶାସନିକ ଦାୟିତ୍ୱ ମାନେ ସେମାନେ ତାଙ୍କୁ ଦାୟିତ୍ୱ ନେବେ। ତେଣୁକରି ସମସ୍ତଙ୍କର ଆବଶ୍ୟକତା ଅଛି ପ୍ରଶିକ୍ଷଣର। ସମସ୍ତଙ୍କର ବ୍ୟବହାର ପତ୍ରରେ ମାର୍ଜିତ ରହିବା ଦରକାର। ଭକ୍ତମାନଙ୍କୁ ଏମିତି ସୁବିଧାଜନକ ବ୍ୟବହାର
ଭକ୍ତ ତ ସବୁବେଳେ କହୁଛି ଯେ ସେବକ ମାନଙ୍କର ମାର୍ଜିତ ବ୍ୟବହାର ହଉନାହିଁ। ଧରନ୍ତୁ ଆମେ କହୁଛୁ ଯେ ଶନି ମନ୍ଦିର ମାନେ କୋଉଠି ଅଛି, ନବଗ୍ରହ ମନ୍ଦିର, ସେ ଦେଖେଇବା ଦରକାର।
ନାଇଁ, ଶୁଣନ୍ତୁ, ଗୋଟେ ଜିନିଷ ହଉଛି ଯୋଉ ସେବାୟତ ମାନେ, ଯୋଉମାନେ ଭକ୍ତମାନେ ସେବାୟତଙ୍କୁ ସାଙ୍ଗରେ ନେଇକି ଯାଉଛନ୍ତି, ସେମାନେ ସବୁ ଜିନିଷ ଦେଖୁଛନ୍ତି। ଆଉ ଉପରେ ପଡିକିରି ଭିଡିକିରି ଆଣି କହିବେ ଏଠି ଶନି ମନ୍ଦିର, ଏଠି ରାମ ମନ୍ଦିର, ଏଠି ଲକ୍ଷ୍ମୀଙ୍କ ମନ୍ଦିର।
ନାଇଁ, ଆମେ ସେ କଥା କହୁନୁ। ଆମେ କହୁଛୁ ଯେ ମିନିମମ୍ ଗୋଟେ ଆଚରଣ ଉଚ୍ଚାରଣ ଯଦି ସଠିକ ରହିବ, ତାହେଲେ ମିନିମମ୍ ଭକ୍ତଙ୍କୁ ଗୋଟେ ମାର୍ଗ ଦେଖେଇ ପାରିବ।
ନା, ସେଇଟା ଯୋଉଟା ଆପଣ କହୁଛନ୍ତି ସେଇଭଳି ଭାବରେ ସମସ୍ତ ବ୍ୟବସ୍ଥା, ସମସ୍ତଙ୍କୁ ସେଇଭଳି ଭାବରେ ଶିକ୍ଷା ଦିଆଯିବ।
ନିହାତି ଭାବରେ ଗୋଟେ ପଟେ ପ୍ରତିକ୍ରିୟା ଆସୁଛି, ସମସ୍ତଙ୍କୁ ସେଇଭଳି ଭାବରେ ଶିକ୍ଷା ଦିଆଯିବ ଆଚରଣ ଏବଂ ଉଚ୍ଚାରଣକୁ ନେଇ।
ସେଇଭଳି ଭାବେ ଶିକ୍ଷା ଦିଆଯିବ। ମାର୍ଗଦର୍ଶନ,
କିନ୍ତୁ ଯେତେବେଳେ ଆଜି 4ଟା ବେଳେ ଏହି ପ୍ରଶିକ୍ଷଣ ଶିବିର ଆରମ୍ଭ ହେବ, କିଭଳି ଭାବରେ ପ୍ରଶିକ୍ଷଣ ଦିଆଯାଉଛି ତା ଉପରେ ଆପଣ ନଜର ରଖିଥାନ୍ତୁ। ମଧୁସୂଦନ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।